ଚାଲନ୍ତୁ, ଏଇଟା ମୋର ଫାଇନାଲ ଲୁକ୍। କେମିତି ଦେଖାଯାଉଛି କହିବେ।
ପୂର୍ବ ଦିନ ସାରାରେ ବହିଛି। ପ୍ରଥମ ଦେଖାରେ ସବୁ
ଗୁଡ୍ ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ମୋ ତରଫରୁ ନମସ୍କାର। ପ୍ଲିଜ୍ ବ୍ଲଗ୍ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇଥିରେ ରହିଛି ମୋର ଫାଇନାଲ୍ ଲୁକ୍, ଯେଉଁଟା ଦେଖିକି ଆପଣମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆପଣମାନଙ୍କୁ କହି ରଖିବି, ଯଦି ଭିଡ଼ିଓ ଶେଷ ଯାଏଁ ଆପଣମାନେ ଦେଖନ୍ତି ତ ଆପଣମାନଙ୍କୁ ସବୁ ଜିନିଷ ବୁଝିପାରିବେ। ତ ଗଲାକାଲି ମୁଁ ଦେଇଦେଇଥିଲି ପାର୍ଟ 1 ବ୍ଲଗ୍ଟା। ତ ଏବେ ଆଜିର ବ୍ଲଗ୍ ହେଉଛି କି କେମିତି ମୋର ମେକଅପ୍ ହେଇଥିଲା, କେମିତି କ'ଣ ଦେବ ଭାଇ କରିଥିଲେ କାମ, ତ ସେଇଟା ଆମମାନେ ଆଜିର ଏଇ ବ୍ଲଗ୍ରେ ନିହାତି ଦେଖିବା। ତ ଏଇଠି ଆପଣମାନେ ଦେଖିଥିବେ, ଦିଦି ପୁରା ଗୀତରେ ଗୀତରେ ଝୁମୁଛି। ଆଉ ଗୀତ ଲଗାଯାଏ ଆକ୍ଚୁଆଲି ବହୁତ, ମାନେ ମେକଅପ୍ ତ ଜାଣିଥିବେ ଆପଣମାନେ, ମେକଅପ୍ ବସିକି ନେବା କେତେ କଷ୍ଟ। ଆଉ ମିନିମମ୍ 2 ଘଣ୍ଟା 3 ଘଣ୍ଟାର ମେକଅପ୍ ଲାଗେ। ତ ସେଥିପାଇଁ ଆମେ ଦେବ ଭାଇ ହେରିକା କଥା ହେଲୁ କି ଦେବ ଭାଇ, ଆମେ ଭଲସେ ଓଲ୍ଡ ସଙ୍ଗ୍ ଗୁଡ଼ାକ ଲଗେଇକି ହିଁ ମେକଅପ୍ ନେବା, କାହିଁକିନା ମୁଁ ବହୁତ ଟେନସନ୍ ହେଇଯାଇଥାଏ ଯେପର୍ଯ୍ୟନ୍ତ ମାନେ ମୁଁ ଟିକେ, ଆପଣମାନେ ଦେଖିଲେ ସବୁ ବ୍ଲଗ୍ ଜାଣିପାରିବେ, ମୁଁ ମେକଅପ୍ ଷ୍ଟାର୍ଟିଂରୁ ଯେତିକି ହାପି ଥାଏ, ଯେତେବେଳେ ମେକଅପ୍ଟା ମଝି ମଝିଆ ହୁଏ, ମୁଁ ଯେତିକି ଟେନସନ୍ ହୁଏ, ମୋ ଟେନସନ୍ ଦେଖିକି ଦେବ ଭାଇ ମଧ୍ୟ ବହୁତ ଟେନସନ୍ ହେଇଯାନ୍ତି, ଲୁକ୍ କେମିତି କ'ଣ ଆସିବ। କାହିଁକିନା ଜଣେ ନେଇଛନ୍ତି, ତାଙ୍କର କିଛି ମାନେ ସେମିତି ସେତିକି ହୋପ୍ ଅଛି, ସେତିକି ଟ୍ରଷ୍ଟ ଅଛି ବୋଲି ଜଣେ ବାର ବାର ତା ଷ୍ଟୁଡ଼ିଓକୁ ଡାକୁଛନ୍ତି। ତ ମୁଁ କେମିତି ମୋର ବେଷ୍ଟ ଦେଇପାରିବି ଆଉ ମୁଁ ମଧ୍ୟ ହସିବା ପାଇଁ ଚାହେଁ। ସବୁବେଳେ ମନେ ରଖିଥିବେ, ଯେବେ ଆପଣ ମେକଅପ୍ ନେଉଛନ୍ତି, ଆପଣ ସବୁବେଳେ ସ୍ମାଇଲିଂ ଫେସ୍ ରହିବେ, ତାକି ମେକଅପ୍ଟା ଭଲ ଗ୍ଲୋ କରିବ ଆଉ ଭଲ ଲାଗେ ଆକ୍ଚୁଆଲି ହସିଲେ। ତ ବେଳେବେଳେ ମୁଁ ସେଠି ବସିଲେ ନା, ମୋତେ ବହୁତ ସାରା ମୋ ଘର କଥା ବି ହଉ, କିଛି ପର୍ସନାଲି ହଉ, ମୋ ମାଇଣ୍ଡକୁ ସେସବୁ ପଳାଇ ଆସେ। ଆଉ ସେଥିପାଇଁ ମୁଁ କହିଲି, ଭାଇ, ଆମେ ରିଲାକ୍ସ ହେବା ପାଇଁ ତ ଆପଣ ଗୀତ ଲଗେଇ ଦିଅନ୍ତୁ। ଆମେ ସେଠି ଗୀତ ଲଗେଇ ଲଗେଇ ଝୁମୁଥାଉ। ଆଉ ମେକଅପ୍ର ସବୁଠୁ କଷ୍ଟ ପାର୍ଟ ହେଉଛି ଆଖିରେ ଲେନ୍ସ ଲଗେଇବା। ଆଉ ଲେନ୍ସ ଲଗେଇଲା ପରେ ଆପଣମାନେ ଜାଣିଥିବେ, ଲୁକ୍ ଗୋଟେ ବହୁତ ବଢ଼ିଆ ଆସେ। ତ ଏଇଠି ମୋତେ ମାଡ଼ି ବସିକି ଲେନ୍ସ ଲଗାଉଛନ୍ତି। ଫାଷ୍ଟ ଯେବେ ଲେନ୍ସ ଲଗେଇଥିଲି, ବହୁତ କଷ୍ଟ ହେଇଥିଲା, ବହୁତ ପେନ୍ ହେଇଥିଲା। ବଟ୍ ଏବେ ଆଉ କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ଏବେ ଗୋଟେ ଗୋଟେ ଥରରେ ମୁଁ ଲେନ୍ସଟାକୁ କ୍ୟାରି କରି ନେଉଛି। ଆଉ ଦେବ ଭାଇ ଯେମିତି ପ୍ରୋସେସ୍ ପସନ୍ଦ, ଏପଟକୁ ଆଖିଟା କର, ସେପଟକୁ କର, ତ ଆରାମସେ ମୋ ଆଖି କ୍ୟାଚ୍ କରି ନେଉଛି ଲେନ୍ସଟାକୁ। ଆଉ ଲେନ୍ସ ଲଗାଇଲା ପରେ 2 ମିନିଟ୍ ଖଣ୍ଡେ ଆଖିରୁ ଟିକେ ପାଣି ବାହାରେ, ତାପରେ ପୁଣି ସବୁ ଠିକ୍ଠାକ୍ ହେଇଯାଏ। ତ ରାଇଟ୍ ସାଇଡ଼୍ ଆଖିଟା ଭଲସେ ଲାଗିଯାଏ, ବାକି ଲେଫ୍ଟ ସାଇଡ଼୍ଟା ଲଗାଇଲା ବେଳକୁ ଟିକେ ପ୍ରୋବ୍ଲେମ୍ କରେ। ଫିର୍ ବି କ'ଣ କରିବା? ତ ସମସ୍ତେ କୁହନ୍ତି କି ହଁ, ଏସବୁ ସହଜ କାମ। ଜମା ସହଜ ନୁହେଁ ଆଜ୍ଞା। ସମସ୍ତଙ୍କ କାମ, ଯେମିତି କହିଛି ଆପଣମାନଙ୍କୁ, ସମସ୍ତଙ୍କ କାମ କଷ୍ଟ। ତ ସବୁ ପ୍ରୋସିଜିଓର ତ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖିବାକୁ ଚାହେଁ, ବଟ୍ ଭିଡ଼ିଓ ମଧ୍ୟ 2 ଘଣ୍ଟା ପାଖାପାଖିର ମେକଅପ୍ର ଭିଡ଼ିଓ ହେଇଥିଲା। ବାକି 2 ଘଣ୍ଟାର ଭିଡ଼ିଓଟା ଦେବା ପସିବୁଲ୍ ନୁହଁ। ସେଥିପାଇଁ ମୁଁ ଆକୁ ଟିକେ ସ୍ପିଡ଼୍ କରିକି ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଯେମିତି ବୋର୍ ନ ହେବେ, ତ ଖାଲି କହିଦେଉଛି। ତାପରେ ଏଇଠି ଷ୍ଟାର୍ଟ ହେଇଯାଇଥିଲା ମେକଅପ୍। ଆଉ ଫାଷ୍ଟ ତ ନିହାତି ଦେବ ଭାଇଙ୍କୁ ବହୁତ ସାରା ଧନ୍ୟବାଦ ଦେବି। ବିଶେଷ କରି ଦେବ ଭାଇ ମେକଅପ୍ ଆର୍ଟିଷ୍ଟ ପରେ ଆଗେ ସେ ଜଣେ ବହୁତ ଭଲ ମଣିଷ, ଯାହାଙ୍କ ବିହେଭିଅର୍ ପାଇଁ ମୁଁ ବହୁତ ଖୁସି। ବହୁତ ମାନେ ଆଜିକାଲି ପୁଅମାନଙ୍କର କେତେ ଆଟିଟ୍ୟୁଡ଼୍, କେତେ କ'ଣ, ଫିର୍ ବି ସେ ଜମା ତାଙ୍କର ସେଇ ଜିନିଷଟା ନାହିଁ, ଦେଖିବାକୁ ମୁଁ କେବେ ବି ପାଏନି। ବହୁତ ମିକ୍ସିଂ ନେଚର୍ର। ଆପଣମାନେ ଯଦି କେଉଁ ଯେଉଁମାନେ ଯାଇଥିବେ ସେଠି ମେକଅପ୍ ହେବା ପାଇଁ, ଦେବ ଭାଇର ବିହେଭିଅର୍ ଦେଖିଥିବେ। ତ ମୁଁ ତାଙ୍କୁ ଦେବ ଡାକିବା ପାଇଁ ଚାହେଁ, ଫିର୍ ବି ମୁଁ କେବେ ଡାକେନି, ମୁଁ ଦେବ ଭାଇ ବୋଲି ଡାକେ। ଆଉ ମୋତେ ବହୁତ ଭଲ ଲାଗେ ବିଶେଷ କରି ତାଙ୍କ ବିହେଭିଅର୍। ତ ଯେତେବେଳେ ସେ ମୋତେ କହନ୍ତି, ଦିଦି, ଆଜି ବି ଗୋଟେ ମେକଅପ୍ ଆପଣ କରିଦିଅନ୍ତୁ, ମୁଁ କେତେ ବି ବ୍ୟସ୍ତ ଥାଏ, ମୁଁ ତାଙ୍କୁ କେବେ ମନା କରେନି। ଆଉ ଏଇ ମେକଅପ୍ଟା କରିବା ପାଇଁ ମୋତେ ବହୁତ ଟାଇମ୍ ଆଗରୁ ସେ କହିଥିଲେ, ବାକି ଟିକେ ଟାଇମ୍ ହେଉନଥିଲା, ଘରର କାମ ଥିଲା। ଯେମିତି ଆପଣମାନଙ୍କୁ କହିଥିଲି, ଘର କାମ ଚାଲିଥିଲା ବୋଲିକା ମୁଁ ମନା କରି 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 ଲାଷ୍ଟକୁ ମୁଁ ସେଠି କହିଲି, ହଉ ଭାଇ, ମୁଁ ଆଜି ଯିବି। ଆଉ ଯେଉଁଦିନ ବି ଯାଇଥିଲି, ସେ ତା ପରଦିନକୁ ବି ରଖିଥିଲୁ କି ଆମେ କରିବା ପାଇଁ, ବାକି ସେଇଦିନକୁ ଯେହେତୁ କଥା ହେଇଯାଇଥିଲୁ, ତ ସେଥିପାଇଁ ଗଲୁ। ପୁଣି ବି ଏବେ ମେକଅପ୍ ମୋର ଏଠି ଗୋଟେ ସରିନି, ଦେବ ଭାଇ ପୁଣି କହିଛନ୍ତି, ଦିଦି ପୁଣି ଆସିବେ। ତ ସେଇ ଯେଉଁ ଗୋଟେ ହୋପ୍ ଅଛି ମଣିଷର ନା ମୋ ପାଖରେ, ତ ମୁଁ ନିହାତି ଚାହିଁବି କେମିତି ବି ହଉ ତାଙ୍କୁ ତାଙ୍କର ସେଇ ଯାହା ହୋପ୍ ରଖିଛନ୍ତି, ସେଇ ଜିନିଷଟା ମିଳୁ। ତ ଏଇଠି ଷ୍ଟାର୍ଟ ହେଇଯାଇଥିଲା ଦେବ ଭାଇଙ୍କର ମେକଅପ୍। ଆଉ ମୁଁ ମଧ୍ୟ ବହୁତ ଏକ୍ସାଇଟେଡ଼୍ ଥିଲି କି ମୋର ଲୁକ୍ କେମିତି ଆସିବ। ଯେମିତି ଆପଣମାନେ ଅବିକା ଭିଡ଼ିଓ ଦେଖିକି ଏକ୍ସାଇଟେଡ଼୍ ଅଛନ୍ତି କି ଦିଦିଙ୍କର ଲୁକ୍ କେମିତି କ'ଣ ଆସିବ, ସେଥିପାଇଁ ଆପଣମାନଙ୍କୁ କେବଳ ଗୋଟେ କାମ କରିବା ପାଇଁ ପଡ଼ିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତ ଏଇଠି ଫେସ୍ରେ ସେ କ'ଣ କ'ଣ ସବୁ ଲଗାଉଥିଲେ ମୁଁ ଜାଣିନି। ଯେଉଁମାନେ ମେକଅପ୍ ଆର୍ଟିଷ୍ଟ ଅଛନ୍ତି, ଦେଖିଲେ ସାୟଦ ସେମାନେ ଜାଣିପାରିବେ। ମୁଁ ସେଗୁଡ଼ା କିଛି ଆକ୍ଚୁଆଲି ଜାଣିନି, ମୁଁ ବାସ୍ ବସିଛି ଖାଲି। ଆଉ ମେକଅପ୍ର ଏତେ ସାରା ମେକଅପ୍ ହେଲିଣି, ଫିର୍ ବି ମେକଅପ୍ ମୁଁ ଶିଖିପାରିଲିନି କି ମୁଁ ଶିଖିବା ପାଇଁ ଚାହୁଁନି, କାରଣ ମୁଁ ଯଦି ମେକଅପ୍ ଶିଖିବି, ପୁଣି ମେକଅପ୍ ଆର୍ଟିଷ୍ଟଙ୍କର ଦୋକାନ ପତ୍ର ବୁଡ଼ିଯିବ। ନାଇଁ ନାଇଁ, ସେମିତି ନାହିଁ। ସେଇସବୁ ଜିନିଷ ଶିଖିବା ଏତେ ସହଜ କଥା ନୁହେଁ। ସେଇସବୁ ଲେବୁଲରେ ସେମାନେ ବହୁତ ଖୁସି ଅଛି। ବେଶୀ ଟେନସନ୍ ଅଛି, ଲୁକ୍ଟା କେମିତି କ'ଣ ଆସିବ, ମୁଁ ସେଇଥିପାଇଁ ଡରୁଛି, ଏକ୍ସାଇଟେଡ଼୍ ବି ଅଛି। ତ ଆପଣମାନଙ୍କୁ ଏଇଠି କହି ରଖିବି, ଯେଉଁମାନେ ଡେଲି ଡେଲି ବ୍ଲଗ୍ ଦେଖନ୍ତି, ମୋ ତରଫରୁ ସେମାନଙ୍କୁ ବହୁତ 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 ସାରା ଭଲ ପାଇବା। ଆପଣମାନଙ୍କର ବ୍ଲେସିଂ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ମାନେ ସ୍ନେହ ଶ୍ରଦ୍ଧା ସବୁବେଳେ ଏମିତି ଥାଉ। ଆଉ ଦିଦି ବହୁତ କିଛି ଆଗକୁ କରିବା ପାଇଁ ଚାହେଁ, କରିବ ମଧ୍ୟ।
ତ ବ୍ଲଗ୍ ତ ଅଲରେଡ଼ି ସବୁଦିନ ମୁଁ ସୁଟ୍ କରୁଛି। ମେକଅପ୍ରୁ ଆସି ସାରିଲା ପରେ ବି ମୁଁ ଏବେ 2 ଡେଜ୍ ହେଲାଣି ସୁଟ୍ କରିକି ବି ରଖିଛି। ଯେହେତୁ ଆମର ଇନଷ୍ଟାଗ୍ରାମରେ ମାନେ ମେକଅପ୍ର ଭିଡ଼ିଓଟା ଅପଲୋଡ଼ ହେଇନଥିଲା, ତ ସେଥିପାଇଁ ୟୁଟ୍ୟୁବ୍ରେ ଆସିପାରୁନଥିଲା। ତ କେମିତି କ'ଣ ଠିକ୍ କହିବି ସେଇଟା ବି ଜାଣିପାରୁନି, କାହିଁକିନା କଥା ବି ଅଛି ଆମର ଅଛି କି ଯେଉଁମାନେ ଆଜି ବୋଧେ 7ଟାରେ, ବୋଧେ ସକାଳ 7ଟାରେ ବୋଧେ ଅପଲୋଡ଼ ହେଇଯିବ। ତ ଏଇଠି କହି ରଖିବି, ଆପଣମାନେ ଖାଲି ଟିକେ ଯାଇକି ଚେକ୍ କରି ଆସିବେ ମହାପାତ୍ର.ଲିଜା, ସେଇଠି ଆପଣମାନଙ୍କୁ ଏଇ ଗେଟଅପ୍ର ପୁରା ଭଲସେ ଭିଡ଼ିଓ ମିଳିଯିବ, ଆପଣମାନେ ଦେଖିପାରିବେ। ଆଉ ଯଦି ପୋଷ୍ଟ ହେଇନଥିବ, ଟିକେ ୱେଟ୍ କରିଯିବେ, କାହିଁକିନା ଜାଣିଛନ୍ତି ଫଟୋଗ୍ରାଫର ଭାଇମାନେ ଟିକେ ଡେରି କରିଦେଉଛନ୍ତି, ତ ସବୁ ଜିନିଷ ଠିକ୍ ଟାଇମ୍ରେ ଟିକେ ହେଇପାରୁନି। ତ ସେଥିପାଇଁକା ଆପଣମାନଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ନହେଲେ ଯଦି ଆପଣମାନେ ମୋତେ ପ୍ରକୃତିରେ ଭଲ ପାଆନ୍ତି, ମୋ ଆଇଡ଼ି ଯାଇକି ସର୍ଚ୍ଚ କରିନେବେ ଆଉ ସେଠି ଆପଣମାନଙ୍କୁ ନୂଆ ଲୁକ୍ର ଆପଣମାନେ ଭିଡ଼ିଓ ଦେଖିପାରିବେ।
ଚାଲି ସାଥେ ବାଟ ବହୁ ଦୂର। ଜାଣିଛି ମୁଁ ଚାଲିବନି ହାତ କେବେ ମୋର। ଜୀବନ ପରା ଛାଇ ଆଲୁଅ ଅନ୍ଧାର। ତୁମେ ଥିଲେ ସେ ଅନ୍ଧାର ଲାଗେ ଭାରି ଡର। କଥା ଦିଅ, କଥା ଦିଅ, କରିବନି କଥା ମତେ କରିବନି ପର।
ତୁମରି ଆସିବା ପରେ ଅମାନିଆ ହେଲା ମନ, ତୁମେ ସେ ମନ କିଛି
ମନକୁ ସାଜି।
ମେଘ ମେଘ କହିଯା ମେଘ, ମେଘରେ ମେଘ କହିଯା ମେଘ, କେତେ ଦୂରେ ମୋର ପ୍ରିୟା, ପ୍ରିୟା, ମୋ ପ୍ରିୟା ଫେରି ନାହିଁ କିଆ, ମୋ ପ୍ରିୟା ଫେରି ନାହିଁ କିଆ। ନଦୀରେ ନଦୀ କହିଯା ନଦୀ, ମୋ ପ୍ରିୟା ଫେରି ନାହିଁ କିଆ।
ଲାଇଟ୍ ଫାଇଟ୍ କରିଦେବ।
ଏମିତି ବିନା ଲାଗି କରିଦେଲେ ହେଇଯିବ। ହଁ, ଟିକେ ବଢ଼େଇଦେଲେ ହେଇଯିବ, ଆଉ ଟିକେ ବାଢ଼ିବି।
ତାର ସ୍କେଟଟା निकला धुआं मिल गया डट्टा देख माथा बचा ले घंटा 5 6।
ଏଠି ସିଧା ଆଣିବେ। କ୍ଲିପ୍ ଦେଲା ରନି।
ଏଇ ହ୍ୱାଇଟ୍ ଟା କଣ ଗୋଟେ ବଡ ସାଇଡରେ ଲାଗିଛି?
ତାଙ୍କର
ଖରା ହେଇଥିଲା, ମୁଁ କହିଲି କେମିତି ଆଜି ସୁଟ୍ କରିବି ଆଉଟଡୋର ସୁଟ୍। ଭାଇ, ମେଘ ପକେଇଲା।
ଇଏ ଏସି ରିମୋଟ କାଇଁ?
ଥାଉ ଥାଉ ଥାଉ, ସେ ଥାଉ, ସେ ଥାଉ।
ବନ୍ଦ କର, ଏସି ପୋଡ଼ି ଯାଇଥିବ।
ଏସି ରଖ, ଏସି ବନ୍ଦ କରିଦିଅ ମାଲୋ। ଭାଇ, ଉପରେ ହାତ କଣ ହବ କି?
ନାଇଁ, ଏ ଆଙ୍ଗୁଠି ଲଗାଇବା।
ଏ ଅଧା।
ଏখানে ପାହାଡ଼ କେତେ ବର୍ଷା ହେଲା।
ହଉ, ନହେଲେ ସାଗରିକା ପକେଇଲେ ଦରକାର ଥିଲା। ନୂଆ ପିଲାଟା ଭଲ ନା ନାହିଁ।
ଏ ବିଶ୍ୱ।
ଧର ବିଶ୍ୱ, ଛାଡ଼ି ଦିଅ ଏଥର, ନେକଲେସ୍ ଧର। ସେଟା ସେଥିରେ ଥୋଇ ଦଉନ।
ବର୍ଷା ହେଲାଣି ବା। ଆଉ
ଚୁଟି ଚୁଟି ଧର।
ଇଏ କଣ ତମ ନାଁ? ମୋ ରିଙ୍ଗଟା ମତେ ଦେଲୁ।
ବଡ଼ ଲୋକ ପିଠିଲେ ଲମ୍ବା ଲମ୍ବା ଚୁଟି।
ଏତିକି ହଉନା, ଆଉ ଗୋଟେ।
ଆଉ ଟିକେ ସିନ୍ଦୁର କିଛି।
ସେ ଫାଷ୍ଟ ତ ଏଥର ମାନେ ଭଲ ଲାଗୁଥିଲା।
ଗରମ ଦେଖେ କୋଉଠି ବଙ୍କା ଢଙ୍କା ମଫଟ ଦେଖାଯିବ।
ଆଉ ଟିକେ ବ୍ୟାକଗ୍ରାଉଣ୍ଡ ଆଉ ଟିକେ ଆଗକୁ।
ଯଦି ପୁରା ମେକଅପ୍ ଦେଖିକି ଡରିକି ତାଙ୍କୁ ଡରି ମୁଁ ବିଷ ଡରି ନାକଟା ଏମିତି ଚାପି ଦିଅ ଟିକେ, ବଙ୍କା ହେଇକି ଅଛି, ଶୁଆଇ ଦିଅ। ହଁ।
ଟିକେ ବେଡ୍ ଟିକେ ଧ୍ୟାନ ରଖିକି ତାହେଲେ ପାସପୋର୍ଟ
ସଇଲା ସଇଲା।
ପ୍ଲାନିଂ କରୁଥିଲ ଅରାଗଡ଼ ଆଡ଼େ ଯିବେ। ଅରଡ଼ ପାହାନ୍ତରେ ଅରଡ଼ ପାହାନ୍ତରେ କରିକି ସେଟା ଯଦି
ଟିକେ ଟିକେ ଟିକେ।
ଲୁକ୍ଟା ଭଲ ଆସିଛି ନା? ଏଇଟା
ହଁ, ତ ଖୋଲା ଦେଲାଣି ଯେ ପାଖକୁ ପଳେଇବା ଚାଲ କହୁଛି।
ଏ ସାଇଜ।
ଦେବି ଲୁକ୍। ଫୋନଟା କାଇଁ?
ଟିକେ।
ଭଲ ଦେଖାଯାଉଛି ଟି? ଭାଇ, ଆମେ ଆଉ ଗୋଟେ ସୁଟ୍ କରିବା ନା ପଳେଇବା? ପାଗଟା ଫାଙ୍କା ହେଇଛି।
ଝିଅ, ସିଆଡ଼େ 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 ଚେୟାର।
ଆଉ ଗୋଟେ ସୁଟ୍ଟା କରିବା ନା ପଳେଇବା ଆଗେ ପାଗ। ଚାଲନ୍ତୁ, ଏଇଟା ମୋର ଫାଇନାଲ ଲୁକ୍, କେମିତି ଦେଖାଯାଉଛି କହିବେ। I am so happy. ଆପଣମାନଙ୍କୁ କେମିତି ଲାଗୁଛି? Thank you so much ଦେବ ଭାଇ For your new look.
Welcome.
ବହୁତ ଖୁସି ଅଛି। ବାକି ଚାଲନ୍ତୁ, ଏବେ ଆଉଟଡୋର୍ ସୁଟ୍ଟା ସରିଯାଉ, ତାପରେ ଆମମାନେ କଥା। କାଳିକା ମାଳି ମୁଁ ବାଟୁଳି ଖାଇବି ଖାଇବି ତ ମୁଣ୍ଡ ବଳି। ଚାଲ ଦୀପୁ, ଦେଖ ମତେ କେମିତି ଦେଖାଯାଉଛି? ଆଁ, ଭଲ ଦେଖାଯାଉଛି।
ମମି ବେଗି ଆସିବ ଯାଇକି।
ଚାଲନ୍ତୁ, ଆଉଟଡୋର୍ ସୁଟ୍। ବାବୁ, ଚାର୍ଜରଟା ରହିଲା ସେଠି।
ଆମେ ପୁଣି
କେମିତି ଲାଗୁଛି କହିବା?
ଟିକେ ଆସିବ।
ତ ଚାଲନ୍ତୁ। ଆଁ, ବର୍ଷା ଆସିଲାଣି, ପଳେଇ ଆସ। ଚାଲନ୍ତୁ, ଏବେ ମାନେ ଏବେ ଟାଇମ୍ ଆସି କେତେ ସେ 4ଟା ହେଲାଣି, ବର୍ଷା ବି ପ୍ରବଳ ଜୋରେ ଆସିଲାଣି। ଆମେ ସବୁ ଯାଉଛୁ ଆଉଟଡୋର୍ ସୁଟ୍ ପାଇଁ। ଏ ବୋଉ, ଘଡ଼ଘଡ଼ି ବିଜୁଳି ଲୋ, ମୋତେ ତ ଭୟ ଭାଇ।
ନାଇଁ, ବର୍ଷା ଭାଙ୍ଗିଯିବ। ସେଇଥିରେ ପଳେଇ ସମସ୍ତେ।
ହଁ, ସେଇଥିରେ ପଳେଇ ଚାଲୁନ କାରରେ। ଆସ ହରି, କାରରେ ସମସ୍ତେ। ମତେ ଲୋକ ଦେଖିକି ଟିକେ ଭୟ କରିବେନି।